ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ଏମାନଙ୍କ କାନ୍ଦ ଦେଖି ସହି ହେଉନି। ସାହି ପଡ଼ିଶା, ଗାଁ ଲୋକଙ୍କ ଆଖିରେ ବି ଲୁହ। କେମିତି ବା କିଏ ଲୁହ ସମ୍ଭାଳିବ? ଏମିତି ଅବେଳରେ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ। ଏଇ ତ ସମସ୍ତଙ୍କ ସହିତ ହୋଲି ଖେଳୁଥିଲା, ହେଲେ ହଠାତ୍ ଏ ଦୁନିଆ ଛାଡ଼ି ଚାଲିଗଲା। କ'ଣ ସତରେ ଏତେ ନିଷ୍ଠୁର ଦୈବ? କ୍ଷଣକରେ ଚାଲିଗଲା ଦୁଇ ଦୁଇଟା ନିରୀହ ଜୀବନ। ଦୋଳ ଦିନ ବେଶ ହସ ଖୁସିରେ ହୋଲି ଖେଳିଲେ, ତାପରେ ଗାଧୋଇବାକୁ ନଦୀକୁ ଗଲେ। ହେଲେ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ ସୌଭାଗ୍ୟ ଆଉ ଚନ୍ଦନ। ଅକାଳରେ ଚାଲିଗଲା ଉଭୟଙ୍କ ଜୀବନ। ହଁ ଆଜ୍ଞା, କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳ ଦିନ ଘଟିଯାଇଛି ଏଭଳି ଏକ ଦୁଃଖଦାୟୀ ଘଟଣା। ହୋଲି ଖେଳିସାରି ଗାଧୋଇବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଘାଗରା ଗାଁର ସୌଭାଗ୍ୟ ପରିଡ଼ା। ସାଙ୍ଗରେ ଗାଧୋଇ ଯାଇଥିବା କିଛି ବନ୍ଧୁ ମଧ୍ୟ ସୌଭାଗ୍ୟଙ୍କୁ ରକ୍ଷା କରିପାରିନଥିଲେ। ଆଉ କିଛି ସମୟ ପରେ ନଦୀ ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସୌଭାଗ୍ୟ ଦାଣ୍ଡିସାହିସ୍ଥିତ ବ୍ରାହ୍ମଣୀ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର। ଏବେ ତାଙ୍କର ପରୀକ୍ଷା ଚାଲିଥିଲା। ଆସନ୍ତା ମାର୍ଚ୍ଚ 27 ତାରିଖରେ ଥିଲା ପରବର୍ତ୍ତୀ ପରୀକ୍ଷା। କିନ୍ତୁ ଜୀବନର ସବୁ ପରୀକ୍ଷାକୁ ଅଧାରୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। ସୌଭାଗ୍ୟ ଏକମାତ୍ର ପୁଅ ହୋଇଥିବା ବେଳେ ଘରେ ବାପା ମା ଓ ସାନ ଭଉଣୀ। ଏପଟେ ଦୋଳ ପାଇଁ ଘରେ ହରିବଂଶ ପୋଥି ପଢ଼ାଯାଉଥିଲା। ଆଜି ପୋଥି ପଢ଼ିଥାନ୍ତେ ଆଉ ଭୋଜି ଭାତ ହେଇଥାନ୍ତା, କେତେ ମଜା ଖୁସି କରିଥାନ୍ତେ। କିନ୍ତୁ ପୁଅ ଗାଧୋଇବାକୁ ଯାଇ ଆଉ ଫେରିନଥିଲା। କିନ୍ତୁ ପରିବାର ଲୋକେ ଏଭଳି ଦୁଃଖଦାୟୀ ସମୟରେ ମଧ୍ୟ ମହତ କାମ କରିବାକୁ ପଛାଇ ନାହାନ୍ତି। ଶେଷ ମୁହୂର୍ତ୍ତରେ ସୌଭାଗ୍ୟଙ୍କ ଚକ୍ଷୁଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଗଲା। ପୁଅକୁ ତ ହରାଇଲେ, କିନ୍ତୁ ଏବେ ପୁଅ ଆଖିରେ ଆଉ ଜଣେ ନୂଆ ଦୁନିଆ ଦେଖିବ, ଏହା ହିଁ ତାଙ୍କ ପରିବାର ଲୋକଙ୍କ କହିବା କଥା।
ସବୁଦିନ ପରି ସେ ତ କଥା ମାନେ ନା, ତାର ଥିଲା ରାଶିରେ ବି ଖରାପ ଥିଲା। ତା କହିଦେଲେ 18 ବର୍ଷ ପର୍ଯ୍ୟନ୍ତ ତାକୁ ଟିକେ ତଳି ହାତ କରିବ, କିଛି କହିବନି, ନହେଲେ ହାତରୁ ଖସିଯିବ। ଯଦିଓ ଆମେ କାଲି କିଛି କହିନଥିଲୁ, ଘରେ ହରିବଂଶ ବସିଛି, ଚତୁର୍ଥ ଦିନ କାଲି ଥିଲା, ଆଜି ଭୋଜି ହେଇଥାନ୍ତା। ହୋଲି ପାଇଁ କହିଦେଇଥିଲା ରଙ୍ଗ ଖେଳିବି। ନନା କହିଲା ତୋର ଈଶ୍ୱର ପିଲା ଦିଅ, ତୁ ଖେଳିବୁନି, ଥଣ୍ଡା ଫଣ୍ଡା ଧରିବ, ଇଆଡ଼େ ଠାକୁର କାମରେ ରହିବ। ତ ମାମା ଦେଖିଲା ମାଇକଟା ବାଜୁଛି, କିଛି ନାହିଁ, ଧନ ଧନ ଶୁଣୁ ଖାଇଦେଇ ଯା। ଆଗକୁ ଟିକେ ପଳେଇଥିଲା, ପୁଣି ପଛକୁ ଆସି ମାମା ବାଇ ବାଇ, ସବୁଦିନ ପାଇଁ ବାଇ କରି ଚାଲିଗଲା। ତାପରେ ତୁ ଥା, ମୁଁ ଯାଉଛି ନଈକି ଗାଧେଇବାକୁ। ଆଉ ଏ ବ୍ରାହ୍ମଣୀ ଯାଇଛି, ସେମାନେ ଠିଆ ହେଇଛନ୍ତି, ଇଏ ଡେଇଁ ପଡ଼ିଛି। ଯୋଉଠି ଡେଇଁଛି ସେଠୁ ଗୋଟେ ବଡ଼ ମଣିଷ ଆଜ୍ଞା ଉଠିକି ଆସିପାରିବନି। ପ୍ରଖର ସ୍ରୋତକୁ ଗଭୀର ଗଭୀର, କମ ସେ କମ 20 ଫୁଟ ଭଳିଆ। ସେଠୁ ଭଲ ଲୋକ ବି ଉଠିକି ଆସିପାରିବନି। ଯଦି ନିହାତି ପହଁରା ପ୍ରମ୍ପ୍ଟ ନ ହେଇଥିବ, ଉଠିକି ଆସିବା କଷ୍ଟକର। ଗୋଟେ ଅଙ୍ଗଦାନ ମହତ ଦାନ ଶାସ୍ତ୍ର କହୁଛି। ତା ପାଇଁ ଯଦି ସେ ଆଖିରେ ଯଦି ଆଉ କିଏ ଦେଖିପାରିଲା ଦୁନିଆକୁ, ସେଇଟା ଗୋଟେ ବଡ଼ ମାନେ ଉପଲବ୍ଧି ଆମର ହବ ବା ଗୋଟେ ଆଶୀର୍ବାଦ ଆମକୁ ବି ହବ।
ଆମ ପୁଅ କାଲି ସାଙ୍ଗସାଥିରେ ରଙ୍ଗ, ଆମ ଗାଁ ରଙ୍ଗ ଥିଲା, ରଙ୍ଗ ଖେଳିକି ବ୍ରାହ୍ମଣୀ ଗାଧେଇ ଯିବା ବେଳେ ସେ ଖସି ଯାଇଛି। କିଛି ସମୟ ଆମେ ତ ଜାଣିନୁ। ଆମେ ବହୁତ ସମୟ ପରେ ଆମ ଘରେ ଠାକୁର ଆମର ହରିବଂଶ ବସିଛି। ଆମର କାଲି ଆଜି ଭୋଜି ହେବାର ଥିଲା ପଞ୍ଚମ ଦିନ। ଗତକାଲି ସେଇ ଘଟଣା ଘଟିଛି। ଆମକୁ ପ୍ରାୟ ଗୋଟେ ଦେଢ଼ଟା ବେଳେ, ଗୋଟେ ଦେଢ଼ଟା ହବ, ଖବର ପାଇକି ଆମେ ଦୌଡ଼ା ଦୌଡ଼ି କରି ଗଲୁ। ସେଠୁ ତାକୁ ଲୋକ ଏପଟ ସେପଟ କରି ଉଠେଇକି ଆଣିଥିଲେ। ଆମେ କହିଲେ ଏପଟେ ଅଛି, ଆମେ ଏପଟେ ବୁଲିଗଲା ଦାଣ୍ଡିଆ ବାଟେ, ସେ ପୁଣି ଫେରି ଆଇଲୁ। କହିଲେ ଏପଟେ ଆଇଲେଣି। ଆମେ ଇନ୍ଦୁପୁର ମେଡ଼ିକାଲ ନେଇକି ଗଲୁ। ଇନ୍ଦୁପୁର ମେଡ଼ିକାଲରେ ମୃତ ବୋଲି ଘୋଷଣା କରି ଡାକ୍ତର। ତାପରେ ପୋଷ୍ଟମର୍ଟମ ପାଇଁ ଥାନା ଲୋକ ଆସିଲେ ଆଉ ରିପୋର୍ଟ ଫିପୋର୍ଟ କରିକି ଆମେ ପୋଷ୍ଟମର୍ଟମ କରିବାକୁ ନେଲୁ। ସେଠି ଆମେ କହିଲେ, ଡାକ୍ତରଖାନାରେ କହିଲେ ଆଖି ଦାନ କରିବ? ହଁ, ଆଖିଟା ଦାନ କରିଦେବା, ଯଦି ସେଟା କାମରେ ଲାଗିବ। ଦାନ କଲୁ। ତାପରେ ପୋଷ୍ଟମର୍ଟମ କରିକି ଆଣିକି ସଂସ୍କାର କଲୁ ଆମ ଗାଁ।
ସେହିଭଳି ନିକିରାଇ ଥାନା ଅନ୍ତର୍ଗତ କୁତରଙ୍ଗ ଗାଁର ଚନ୍ଦନ ସ୍ୱାଇଁ ହୋଲି ଖେଳିସାରି ଘର ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ପୋଖରୀକୁ ଡେଇଁ ଗାଧୋଇବା ସମୟରେ ପଙ୍କରେ ଗୋଡ଼ ଲାଗିଯାଇଥିଲା। ଦେଖୁ ଦେଖୁ ପାଣିରେ ବୁଡ଼ିଗଲେ ଚନ୍ଦନ। ଯେଉଁ ପୋଖରୀରେ ପହଁରା ଅଭ୍ୟାସ କରି ପୋଲିସ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସେହି ପୋଖରୀରେ ଜୀବନ ଚାଲିଗଲା ତାଙ୍କର। ଖୋଜାଖୋଜି କରି ଉପରକୁ ଆଣିବା ବେଳକୁ ଶରୀରରେ ଆଉ ପ୍ରାଣ ନାହିଁ। ଆଉ 2 ଦିନ ପରେ ନୂଆ କରି ପୋଲିସ ଚାକିରିରେ ଯୋଗ ଦେଇଥାନ୍ତେ ଚନ୍ଦନ। ରାଉରକେଲାଠାରେ ଓଏସ୍ଏପି ଚତୁର୍ଥ ବାଟାଲିୟନରେ ତାଙ୍କର ଚାକିରି ହୋଇଯାଇଥିଲା। ଚାକିରିକୁ ଯିବେ ବୋଲି ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ଦୈବର ଇଚ୍ଛା ଥିଲା କିଛି ଭିନ୍ନ।
ପୋଲିସ ଚାକିରି କରିବା ପୂର୍ବରୁ ହିଁ ଆରପାରିକୁ ଚାଲିଗଲେ ଚନ୍ଦନ। ଚନ୍ଦନ ବାପା ମାଙ୍କର ଗୋଟିଏ ପୁଅ, ଦୁଇ ଭଉଣୀ ବିବାହିତା। ଏହି ଘଟଣା ପରେ ପରିବାରର ଦୁଃଖ କହିଲେ ନ ସରେ। ଭେଣ୍ଡିଆ ରୋଜଗାରିଆ ପୁଅକୁ ହରାଇ ଦାଣ୍ଡ ପିଣ୍ଡାରେ ବସି ଲୁହ ଗଡ଼ାଉଛନ୍ତି ବୃଦ୍ଧ ପିତାମାତା।
ରଙ୍ଗ ଛୁଆ ଖେଳୁଥିଲେ, ଆଉ କୁଆଡ଼େ ବାହାରକୁ ଯାଇ ଏଇ ଏରିଆ ଭିତରେ। ଆଉ ଫିଷ୍ଟ କରିବାକୁ ତ ଡାକି 2.5 କିଲୋ ମାଂସ ଦେଇଥିଲା। ସେ ତାଙ୍କୁ କହିଲେ ଚାକିରି ହେଇଯିବ ତୋର, ମାଂସଟା ଦେଇଦେ। ସେ ମାଂସ 2.5 କିଲୋ ଦେଇକି ରୋଷେଇ କରି ଖାଇକି 1:30 ବେଳେ ଗଲେ ଗାଧୋଇ। ସବୁ ତିନି ଜଣ ସାଙ୍ଗରେ, ଆକୁ ନ ଦେଇ ତିନି ଜଣ ଯାଇ, ଛୋଟ ଛୁଆ ଯାଇନାହାନ୍ତି ଗାଧେଇ। ସେଇଠି ତ 20 ମିନିଟ୍ ଭିତରେ ଦୌଡ଼ି ଝିଅ ଜମି ଭାଙ୍ଗିକି ଅଳ୍ପ ଅଳ୍ପ ଜମିକି ବାହାର ଜମି ବି ନାହିଁ।
ହଁ, ତାର ବାଟାଲିୟନ, ଫୋର୍ଥ ବାଟାଲିୟନ ହେଇଥିଲା। ମୁଁ ଏବେ 3 ମାସ ହେଲାଣି ଜମା ବାହା ଯାଇଥିଲା ରାଉରକେଲାରେ, ତାର ପଡ଼ିଥିଲା ଫିଜିକାଲ ଟେଷ୍ଟ। ସେଠି ଯାଇକି ରହିକି କ୍ୱାଲିଫାଏ ହେଲା, ଆସିଲା ଘରକୁ। ତାର 17 ତାରିଖରେ ଜଏନିଂ ଥିଲା, ତ 15 ତାରିଖରେ ସେଠିକି ବାହାରିକି ଯାଇଥାନ୍ତା। ସେଠୁ କଣ ଏବେ କି କେସ୍ ଚାଲିଛି ତ ଲେଟ୍ ହେଲା। କହିଲା 22 23 ବେଳକୁ ମେଲ୍ ଆସିଲେ ମୁଁ ଯାଇକି ଯିବି। ତେଣୁ ହୋଲିରେ ତ ରଙ୍ଗ ଖେଳିଲା, କହିଲା ସବୁଆଡ଼େ ମିଠା ପିଠା ବାଣ୍ଟିକି ଆସିଥିଲା। ଏଇଠି ଗାଁ ପିଲା କହିଲେ ଫିଷ୍ଟ ତ ଚାକିରି ହେଇଯାଇଛି, ତେଣୁ ଚିକେନ ଫିକେନ ଆଣିକି ଫିଷ୍ଟ କରିଥିଲେ। ବାପା କହୁଛନ୍ତି କୁଆଡ଼େ ଯିବୁ ଗାଧେଇ ନା, ମୁଁ ପୋଖରୀରୁ ଆସେ। 2 3 ଜଣ ପିଲା ସେଠିକି ଗଲେ, ଗାଧେଇ ଗଲେ। ସେଠୁ ସେଠି ସେମିତି ତା ଚପଲ ଡ୍ରେସ୍ ପଡ଼ିଛି। ସେ ସୁଇମିଂ ଶିଖିଛି, କିନ୍ତୁ କେମିତି କଣ ବୁଡ଼ିଲା ଆମେ ଜାଣିନୁ।
ସେ ମୋରି ଘରେ ରହିକି ଇଣ୍ଟରଭ୍ୟୁ ଦେଇକିରି ଆସିଥିଲା। 17 ତାରିଖ ଜଏନ୍ କରିଥାନ୍ତା, କ'ଣ ଷ୍ଟେ ହେଇଗଲା, ସେଇଥିପାଇଁ ଯାଇପାରିଲାନି। ନହେଲେ 15 ତାରିଖ ଯାଇଥାନ୍ତା।
ତାର ମୃତ୍ୟୁ ହେଲା?
ସେଟା କ'ଣ ଆମେ ଶୁଣିବା କଥା, ହୋଲି ଖେଳିକିରି ପୋଖରୀ ଗଲା ଗାଧୋଇବା ପାଇଁ, ପୋଖରୀରେ ବି କମ୍ ପାଣି ପଡ଼ିଗଲା, ପୋଖରୀରେ ଡେଇଁଛି କି ଗାଧଉଥିଲା, ରହିଛି ତ ରହିଛି ଆଉ ନା ହାତ ଖାଲି ହଲିଲା। ସେ ଯୋଉ ପିଲା ଥିଲେ, ଲୋକ କୋଉଠି ଥିଲେ।
ଏମିତି ଅବେଳରେ ଭେଣ୍ଡିଆ ପୁଅଙ୍କୁ ହରାଇ ଉଭୟ ପରିବାର ଆଖିରୁ ଲୁହ ଶୁଖୁନି। ସୌଭାଗ୍ୟ ଏବଂ ଚନ୍ଦନଙ୍କ ଅକାଳ ବିୟୋଗରେ କେବଳ ପରିବାର ଲୋକ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।